ରାଜ୍ୟ ସରକାରଙ୍କ ଉର୍ଦ୍ଦୁ ଭାଷା ବିରୋଧୀ ନୀତିକୁ ନେଇ ବଢୁଛି ଅସନ୍ତୋଷ। ଉର୍ଦ୍ଦୁ ଭାଷାର ସୁରକ୍ଷା ଓ ପ୍ରୋତ୍ସାହନ ପାଇଁ ବାଲେଶ୍ୱର ସଂଖ୍ୟାଲଘୁ ମଞ୍ଚର ଦାବି। ରାଜ୍ୟ ସରକାରଙ୍କ ଉର୍ଦ୍ଦୁ ଭାଷା ବିରୋଧୀ ନୀତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ବାଲେଶ୍ୱରର ସଂଖ୍ୟାଲଘୁ ସୁରକ୍ଷା ମଞ୍ଚ। ଏ ସମ୍ପର୍କରେ ଆଇନଜୀବୀ ଶେଖ ଅବଦୁଲ ରଫିକ, ଶେଖ ଅସଗର ଅଲି, ମହମ୍ମଦ ଇନାୟତ ଅଲି ଖାନ, ଅବଦୁଲ ସକିଲ ଖାନ, ଶେଖ ସରଦୁଲ୍ଲା, ମହମ୍ମଦ ଇକବାଲ, ଶେଖ ନାସିରୁଦ୍ଦିନ, ଶେଖ ନିଜାମୁଦ୍ଦିନ, ଶେଖ ଅଫସର, ଶେଖ ବୁରହାନ, ଅବଦୁଲ ବସିର ପ୍ରମୁଖ ମଞ୍ଚର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ରାଜ୍ୟ ସରକାରଙ୍କ ଉର୍ଦ୍ଦୁ ଭାଷା ପ୍ରତି ବୈମାତୃକ ଆଚରଣକୁ ତୀବ୍ର ସମାଲୋଚନା କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ କଟକର ଉର୍ଦ୍ଦୁ ସିଟି ଟ୍ରେନିଂ ସେଣ୍ଟର ବନ୍ଦ ପାଇଁ ସରକାର ନୋଟିସ୍ ଦେଇଥିବାରୁ ସମ୍ପୃକ୍ତ ସେଣ୍ଟରରୁ ପ୍ରଶିକ୍ଷଣ ନେଇ ଶିକ୍ଷକତା କରିପାରୁଥିବା ବ୍ୟକ୍ତିଙ୍କ ପକ୍ଷେ ଏବେ ତାହା ସମ୍ଭବ ହୋଇପାରିବ ନାହିଁ। ଫଳରେ ସ୍କୁଲମାନଙ୍କରେ ଉର୍ଦ୍ଦୁକୁ ନିଜର ମାତୃଭାଷା ଭାବେ ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଉର୍ଦ୍ଦୁ ଶିକ୍ଷା ବନ୍ଦ ହେବାକୁ ବସିଛି।
ରାଜ୍ୟ ସରକାର ଏହି ଚଳିତ ବର୍ଷଠାରୁ ଆପଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ, ଯେଉଁ ମୁସଲିମ ପିଲାମାନେ ସ୍କୁଲରେ ପଢ଼ୁଥିଲେ, ସେ ସ୍କୁଲରେ ଯେଉଁ ସାହିତ୍ୟ ଉର୍ଦ୍ଦୁ ସାହିତ୍ୟ ପଢ଼ୁଥିଲେ, ସେ ଉର୍ଦ୍ଦୁ ସାହିତ୍ୟ ବନ୍ଦ କରିଦିଆଯାଉଛି। ସେମାନଙ୍କୁ ଆଉ ଉର୍ଦ୍ଦୁ ସାହିତ୍ୟ ବହି ପଢ଼ାଇବା ପାଇଁ ଦିଆଯିବ ନାହିଁ। ପ୍ରତ୍ୟେକ ଲୋକ ତାର ମାତୃଭାଷା ପଢ଼ିବାର ଅଧିକାର ରହିଛି, ସେଇଟା ହେଉଛି ତାର ଫଣ୍ଡାମେଣ୍ଟାଲ ରାଇଟ୍। ତ ଇଆକୁ ବନ୍ଦ କରିବା ଦ୍ୱାରା ମୁସଲିମ ଲୋକମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍କୁ ରାଜ୍ୟ ସରକାର କ୍ଷୁଣ୍ଣ କରୁଛନ୍ତି। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣଙ୍କର କଟକରେ ଯେଉଁ ଉର୍ଦ୍ଦୁ ଟ୍ରେନିଂ ସିଟି ଟ୍ରେନିଂ ସ୍କୁଲ ଥିଲା, ତାକୁ ବନ୍ଦ କରିଦିଆଯାଉଛି। ତା ଫଳରେ ଆମର ଭବିଷ୍ୟତରେ ଉର୍ଦ୍ଦୁ ଟିଚର ମାନେ ବାହାରିବେ ନାହିଁ। ହଜାର ହଜାର ସଂଖ୍ୟାରେ ଯେଉଁମାନେ ପିଲାମାନେ ଚାକିରି ପାଉଥିଲେ, ସେମାନେ ଚାକିରି ପାଇବେନି, ବେକାର ହେଇ ବୁଲିବେ। ତୃତୀୟ କଥା ହେଉଛି, ଆପଣଙ୍କ ହାଇସ୍କୁଲ ମାନଙ୍କ ମଧ୍ୟରେ ଯେଉଁ ଉର୍ଦ୍ଦୁ ଶିକ୍ଷକମାନେ ଫାଜିଲ ପାସ୍ କରୁଥିଲେ, ସେମାନେ ଉର୍ଦ୍ଦୁ ପଢ଼ିବା ପାଇଁ ଯୋଗ୍ୟ ହେଉଥିଲେ। ବର୍ତ୍ତମାନ ରାଜ୍ୟ ସରକାର ତାଙ୍କୁ ଫାଜିଲ ସହ ବିଏଡ୍ କରିବା ପାଇଁ ମଧ୍ୟ ବାଧ୍ୟ କରୁଛନ୍ତି। ଓଡ଼ିଶାରେ ଉର୍ଦ୍ଦୁରେ ବିଏଡ୍ କରିବାର କୌଣସି ସ୍କୋପ୍ ନଥିଲା ବେଳେ ରାଜ୍ୟ ସରକାର କ'ଣ ପାଇଁ ଏ ଯୋଜନା କରୁଛନ୍ତି, ତା ସେଇ କେବଳ ଅନୁମାନ କରିପାରିବେ। କିନ୍ତୁ ରାଜ୍ୟ ସରକାର ଏ ଯେଉଁ ନୀତି କରୁଛନ୍ତି, ଏ ଯେଉଁ ନିୟମ କରୁଛନ୍ତି, ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛୁ ଯେ ରାଜ୍ୟ ସରକାର ସଂଖ୍ୟାଲଘୁ ସମ୍ପ୍ରଦାୟ ବିରୁଦ୍ଧରେ ଏସବୁ ନୀତି ଆଚରଣ କରୁଛନ୍ତି। ଏହାକୁ ବିରୋଧ କରି ଆମେ ମହାମହିମ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବୁ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ।
ଚଳିତ ଶିକ୍ଷାବର୍ଷ ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସବୁ ବିଷୟର ବହି ବଣ୍ଟନ ଶେଷ ହୋଇଥିବା ବେଳେ କେବଳ ଉର୍ଦ୍ଦୁ ସାହିତ୍ୟ ବହି ବଣ୍ଟାଯାଇନାହିଁ। ଏହା ବ୍ୟତୀତ ପୂର୍ବରୁ ଫାଜିଲ ପାସ୍ କରିଥିବା ଶିକ୍ଷକମାନେ ହାଇସ୍କୁଲରେ ଉର୍ଦ୍ଦୁ ଭାଷାରେ ପାଠ ପଢ଼ାଉଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଉର୍ଦ୍ଦୁ ଶିକ୍ଷକଙ୍କ ପାଇଁ ଫାଜିଲ ସହିତ ବିଏଡ୍ ବାଧ୍ୟତାମୂଳକ ଘୋଷଣା କରାଯାଇଛି। ଓଡ଼ିଶାରେ ଉର୍ଦ୍ଦୁ ଭାଷାରେ ବିଏଡ୍ ପାଇଁ କୌଣସି ସୁଯୋଗ ନଥିବା ବେଳେ ଏହିଭଳି ଘୋଷଣାକୁ ନେଇ ସଂଖ୍ୟାଲଘୁ ସମାଜରେ ଅସନ୍ତୋଷ ବୃଦ୍ଧି ପାଇଛି। ସାଧାରଣତଃ ସଂଖ୍ୟାଲଘୁ ମୁସଲିମ ସମାଜ ଉର୍ଦ୍ଦୁ ଭାଷାକୁ ନିଜର ମାତୃଭାଷା ଭାବେ ଗ୍ରହଣ କରିଥିବା ବେଳେ ସରକାରଙ୍କ ଏହିଭଳି ପଦକ୍ଷେପ ମୁସଲିମ ସମାଜ ବିରୋଧୀ ବୋଲି ବିବେଚିତ ହେଉଛି।
ଯେ ଓଡ଼ିଶା ସରକାର ଉର୍ଦ୍ଦୁକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର ଚଲାଇଛନ୍ତି। ସେ ବିଗତ 2011 ମସିହାରୁ ସେ ଫାଜିଲ ଗୋଟେ ପାଠ ଅଛି, ସେ ଫାଜିଲ ପାସ୍ କଲା ପରେ ସେମାନେ ହାଇସ୍କୁଲରେ ପାଠ ପଢ଼େଇ ପାରୁଥିଲେ। କିନ୍ତୁ 2011 ସରକାର ଆକୁ ସର୍କୁଲାର ଦେଇକି ବନ୍ଦ କରିଦେଇଛନ୍ତି, ଯେହେତୁ ସେ ଯେଉଁ ଫାଜିଲ ପାସ୍ କରିକି ସେ ଆଉ ପାଠ ପଢ଼େଇ ପାରୁନାହାନ୍ତି। କିନ୍ତୁ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହେଁ ଯେ ଉର୍ଦ୍ଦୁ ଭାଷାଟା ମୁସଲିମମାନଙ୍କ ଭାଷା ନାହିଁ, ଉର୍ଦ୍ଦୁ ଭାଷା ଆମ ଦେଶର ଭାଷା ଅଛି। ଉର୍ଦ୍ଦୁ ଭାଷା ଆପଣ ଦେଖିବେ ପଞ୍ଜାବ ଆଉ ସିନ୍ଧ, ସେଇ ଭାଷାଟା ସେଇ ଆଡ଼ୁ ଆପଣଙ୍କ ଉତ୍ପନ୍ନ ହେଇଛି। ଆପଣ ଏଇଟା ଶୁଣିଥିବେ, ସାରେ ଯାହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ଏଇଟା ଯେ ଲେଖିଥିଲେ, ଏ ଯେଉଁ ଲେଖକ ସେ ଯେ ଥିଲେ, ସେ ଲେଖକ ହେଉଛନ୍ତି ଆଲାମା ଇକବାଲ। ସେ ବି ହେଉଛନ୍ତି ସେ ଉର୍ଦ୍ଦୁର ସାୟର। ଯେ ହିନ୍ଦୁ ସାୟର ଅଛନ୍ତି, ସେମାନେ ସବୁ ଉର୍ଦ୍ଦୁ ପାଠ ପଢୁଛନ୍ତି। କାହିଁକିନା ବର୍ତ୍ତମାନ ଆମ ଭାରତବର୍ଷରେ 14ଟା ଷ୍ଟେଟ୍ ଏମିତି ଅଛି ଯେଉଁଥିରେ ଉର୍ଦ୍ଦୁ ହେଉଛି ଫାର୍ଷ୍ଟ ଲାଙ୍ଗୁଏଜ, ଉର୍ଦ୍ଦୁ ହେଉଛି। ସେଠି ହିନ୍ଦୁ ହଉ, ମୁସଲିମ ହଉ, ଯେକୌଣସି କାଷ୍ଟ ହଉ, ସେମାନେ ଉର୍ଦ୍ଦୁରେ ସେମାନେ ସାହିତ୍ୟ ପଢୁଛନ୍ତି, ଉର୍ଦ୍ଦୁରେ ସେମାନେ ହିଷ୍ଟ୍ରି ପଢୁଛନ୍ତି, ଉର୍ଦ୍ଦୁରେ ଜୋଗ୍ରାଫି ପଢୁଛନ୍ତି। ତ ମୁଁ ସେଇଥିପାଇଁ ସରକାରକୁ ଗୁହାରି କରିବା ପାଇଁ ଚାହେଁ, ଆମେ ବର୍ତ୍ତମାନ ମୁସଲିମ ମାଇନରିଟି ସୁରକ୍ଷା ମଞ୍ଚ, ଯେ ଆପଣ ଇଏ ଉର୍ଦ୍ଦୁକୁ ଆପଣ ବଞ୍ଚେଇକି ରଖନ୍ତୁ। ଉର୍ଦ୍ଦୁ ହେଉଛି ଅଦବର ଭାଷା। ଯେହେତୁ ଓଡ଼ିଶାରେ ଲୋକ ସଂଖ୍ୟା କମ୍, ତେଣୁ ମୁସଲିମ ଲୋକ ହିଁ ୟାକୁ ପଢ଼ନ୍ତି। କିନ୍ତୁ ସରକାର ଯଦି ୟା ଉପରେ ଯଦି ଧ୍ୟାନ ଦେବେ, ଯଦି ଉର୍ଦ୍ଦୁକୁ ଆରମ୍ଭ କରିବେ, ସେ 110 ବର୍ଷର ସିଟି ଯେଉଁଟା କଟକରେ ଥିଲା ତାକୁ ଯଦି ଆଉ ଥରେ ଆରମ୍ଭ କରିବେ, ତାହେଲେ ଆମେ ତାଙ୍କ ପାଖରେ ଚିରଉପକୃତ ହେବୁ।
ଏହାକୁ ନେଇ ସଂଖ୍ୟାଲଘୁ ସୁରକ୍ଷା ମଞ୍ଚ ପକ୍ଷରୁ ଦାବି ସମ୍ବଳିତ ସ୍ମାରକପତ୍ର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସଂଖ୍ୟାଲଘୁ ମୁସଲିମ ସମାଜ ମଧ୍ୟରେ ଉପୁଜିଥିବା ଆଶା ଓ ଆଶଙ୍କାର ନିରାକରଣ ସହିତ ତାଙ୍କର ମାତୃଭାଷା ଶିକ୍ଷାର ମୌଳିକ ଅଧିକାରକୁ ସୁରକ୍ଷା ପ୍ରଦାନ ପାଇଁ ମଞ୍ଚ ପକ୍ଷରୁ ଦାବି କରାଯାଇଛି।